Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା କିଛି ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ CT BEd exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ NTPC, CHSL, SSC ସବୁଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ଅଧାତୁ ଗୁଡ଼ିକ ସାଧାରଣତଃ କେଉଁ ଅବସ୍ଥାରେ ଦେଖାଯାଆନ୍ତି? ଦେଖନ୍ତୁ, ଅଧାତୁ ଗୁଡ଼ିକ ସାଧାରଣତଃ କେଉଁ ଅବସ୍ଥାରେ ଦେଖାଯାଆନ୍ତି? ଆନ୍ସର୍ ହେବ ଦେଖନ୍ତୁ, କଠିନ, ଗ୍ୟାସୀୟ, ତରଳ ତିନିଟା ଯାକ ଦେଖାଯାଆନ୍ତି। ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଠିକ୍ ଅଛି, ଆନ୍ସର୍ ହେବ ଡି। ଆପଣ ଅଧାତୁ ଗୁଡ଼ିକ ସାଧାରଣତଃ ତରଳ, କଠିନ ଓ ଗ୍ୟାସୀୟ ଅବସ୍ଥାରେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, ସୋଡ଼ା ପାଣି କେଉଁ କେଉଁ ପଦାର୍ଥର ମିଶ୍ରଣ ଅଟେ? ଦେଖନ୍ତୁ, ସୋଡ଼ା ପାଣି କେଉଁ କେଉଁ ପଦାର୍ଥର ମିଶ୍ରଣ ଅଟେ? ଆନ୍ସର୍ ହେବ ଦେଖନ୍ତୁ, ସୋଡ଼ିୟମ ଓ ଜଳ, ସୋଡ଼ିୟମ କାର୍ବୋନେଟ୍ ଜଳ, ଅଙ୍ଗାରକାମ୍ଳ ଜଳ, ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ। ଦେଖନ୍ତୁ, ଆନ୍ସର୍ ହେବ ଅଙ୍ଗାରକାମ୍ଳ ଜଳ। ଠିକ୍ ଅଛି, ସୋଡ଼ା ପାଣି ଆପଣଙ୍କର ଅଙ୍ଗାରକାମ୍ଳ ଆଉ ଜଳକୁ ନେଇକି ଗଠିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଦେଖନ୍ତୁ, ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? Sodium chlorine, calcium chlorine, sodium carbon ଅମ୍ଳଜାନ, କ୍ୟାଲସିୟମ ଓ ସୋଡ଼ିୟମ। ଦେଖନ୍ତୁ, ଖାଇବା ଲୁଣରେ ଆପଣଙ୍କର ରହିଥାଏ ସୋଡ଼ିୟମ ଆଉ କ୍ଲୋରିନ୍ ଥାଏ। ଠିକ୍ ଅଛି, ଆପଣ 4 ନମ୍ବର ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଉପଧାତୁ? ଦେଖ, ସୋଡ଼ିୟମ, ସିଲିକନ୍, ସଲଫର, କୌଣସିଟା ନୁହେଁ ଦେଇଛି। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କ ସିଲିକନ୍। ଏ ମଧ୍ୟରୁ ଉପଧାତୁ ହେଉଛି ସିଲିକନ୍। ଠିକ୍ ଅଛି, ସିଲିକନ୍ ହେଉଛି ଗୋଟେ ଉପଧାତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତରଳ ଗ୍ୟାସୀୟ ମିଶ୍ରଣ ଉଦାହରଣ? ଦେଖନ୍ତୁ, କେଉଁଟି ତରଳ ଗ୍ୟାସ୍ ମିଶ୍ରଣ ଉଦାହରଣ? ଧୂଆଁ, ସାବୁନ ଫେଣ, କ୍ଷୀର, ଚିନି ପାଣି। 6 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଆନ୍ସର୍ ହେବ ସାବୁନ ଫେଣ। ଠିକ୍ ଅଛି, ତରଳ ଗ୍ୟାସ୍ ମିଶ୍ରଣର ଉଦାହରଣ ହେଉଛି ସାବୁନ ଫେଣ। ଦେଖନ୍ତୁ, ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁ ଦ୍ରବଣରେ ଥିବା କଣିକାର ଆକାର ସାଧାରଣତଃ କେତେ? ଦେଖନ୍ତୁ, ଗୋଟିଏ ଦ୍ରବଣରେ ଥିବା କଣିକାର ଆକାର ସାଧାରଣତଃ କେତେ ହୋଇଥାଏ? 7 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଦେଖନ୍ତୁ, 10 to the -7 ସେମିରୁ କମ୍। ଠିକ୍ ଅଛି, ଆପଣ ଆନ୍ସର୍ ହେବ 10 to the -7 ସେମିରୁ କମ୍ ହୋଇଥାଏ ଆପଣଙ୍କର ଗୋଟେ ସାଧାରଣ ଦ୍ରବଣରେ ଥିବା ଗୋଟିଏ କଣିକାର ଆକାର। ଠିକ୍ ଅଛି, ଓକେ। ଦେଖନ୍ତୁ, ମୁଁ ଆପଣଙ୍କୁ ବହି ପ୍ରୋଭାଇଡ଼ କରିଛି। ଠିକ୍ ଅଛି, ଆପଣ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ବାୟ ବହି, ଆମର ଯେଉଁ ବାୟ କରିବା ପାଇଁ ବହିକୁ CT BEd ପାଇଁ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଆପଣଙ୍କ ଯେଉଁ CT ପାଇଁ ଅଲଗା ବହି ଆଉ BEd ପାଇଁ ଅଲଗା ବହି ଅଛି। ଠିକ୍ ଅଛି, ଓକେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ତାପମାତ୍ରାରେ ତରଳ ଭାବେ ରହୁଥିବା ଧାତୁର ନାମ କ'ଣ? ଦେଖନ୍ତୁ, ସାଧାରଣତଃ ତାପମାତ୍ରାରେ ତରଳ ଭାବେ ରହୁଥିବା ଧାତୁର ନାମ କ'ଣ? ସୋଡ଼ିୟମ, ପାରଦ, ମାଗ୍ନେସିୟମ, ପଟାସିୟମ। 8 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସମସ୍ତେ ଜାଣିଥିବେ, ପାରଦ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟାକି ଆପଣ ତରଳ ଭାବେ ରହୁଥିବା ଧାତୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟା ଏକ କଠିନ ଦ୍ରବଣର ଉଦାହରଣ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କଠିନ ଦ୍ରବଣର ଉଦାହରଣ? ଖାଇବା ଲୁଣ, ପୋଲେନିୟମ, ଚୂନ, ପିତ୍ତଳ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିତ୍ତଳ ହେବ ଗୋଟେ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ କଠିନ ଦ୍ରବଣରେ ମିଶ୍ରଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଦହିରୁ ଲହୁଣୀ ଅଲଗା କରିବା ପାଇଁ ନିମ୍ନଲିଖିତ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? ଦେଖନ୍ତୁ, ଦହିରୁ ଲହୁଣୀ ଅଲଗା କରିବା ପାଇଁ ଆମେ କେଉଁ ପ୍ରଣାଳୀ ଅବଲମ୍ବନ କରିଥାଉ? ଆସ୍ରବଣ, ପରିସ୍ରବଣ, ଉର୍ଦ୍ଧ୍ୱପାତନ, କୌଣସିଟା ନୁହେଁ। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଏଥିରୁ ଆସ୍ରବଣ, ପରିସ୍ରବଣ, ଉର୍ଦ୍ଧ୍ୱପାତନ। ଏଟା ଆନ୍ସର୍ ହେବ ଡି ହେବ, କୌଣସିଟା ନୁହେଁ ହେବ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ କୌଣସିଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟା ଠିକ୍ ଦେଇଛି? 11 ନମ୍ବର କ୍ୱେଶ୍ଚନ୍ କେଉଁଟା ଠିକ୍? ଦେଖନ୍ତୁ, ତାପମାତ୍ରା ବଢ଼େଇଲେ ଦ୍ରବଣୀୟତା ବଢ଼େ, ତାପମାତ୍ରା କମେଇଲେ ଦ୍ରବଣୀୟତା ବଢ଼େ, ତାପମାତ୍ରା ଦ୍ରବଣୀୟତା ଉପରେ ନିର୍ଭର କରେ ନାହିଁ, ତାପ ପ୍ରୟୋଗ କରି ଦ୍ରବଣୀୟତା ହ୍ରାସ କରାଯାଏ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଏ, ତାପମାତ୍ରା ବଢ଼େଇଲେ ଦ୍ରବଣୀୟତା ବଢ଼େ। ଠିକ୍ ଅଛି, ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ମୌଳିକକୁ ବାସନ କୁସନ ତିଆରିରେ ବ୍ୟବହାର କରାଯାଏ ନାହିଁ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ବାସନ କୁସନ ତିଆରିରେ ବ୍ୟବହାର କରାଯାଏ ନାହିଁ? ଲୁହା, ଆଲୁମିନିୟମ, ତମ୍ବା, ସୁନା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? 12 ନମ୍ବର ଆନ୍ସର୍ ହେବ ସୁନା। ଠିକ୍ ଅଛି, ସୁନା ଆପଣ ବାସନ କୁସନ ତିଆରି ପାଇଁ ବ୍ୟବହାର କରାଯାଏ ନାହିଁ, କାହିଁକି ସୁନାର ମୂଲ୍ୟ ବହୁତ ହାଇ। ନେକ୍ସଟ କ୍ୱେଶ୍ଚନ୍, ଦ୍ରବଣରୁ କଠିନକୁ କେଉଁ ଉପାୟରେ ଅଲଗା କରିହେବ ନାହିଁ? ଦେଖନ୍ତୁ, ଦ୍ରବଣରୁ କଠିନକୁ କେଉଁ ଉପାୟରେ ଅଲଗା କରିହେବ ନାହିଁ? ସ୍ଫଟିକରଣ, ଉର୍ଦ୍ଧ୍ୱପାତନ, ବାଷ୍ପୀକରଣ, ଉପରୋକ୍ତ ସମସ୍ତ। 13 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଆନ୍ସର୍ ହେବ ସ୍ଫଟିକରଣ। ଠିକ୍ ଅଛି, ସ୍ଫଟିକୀକରଣ ହେବ ରାଇଟ୍ ଆନ୍ସର୍। ଏହି ଉପାୟରେ ଆପଣ ଦ୍ରବଣରୁ କଠିନକୁ ଅଲଗା କରିପାରିବେ ନାହିଁ ସ୍ଫଟିକରଣ ହିସାବରେ, ନହେଲେ ଆପଣ ଉର୍ଦ୍ଧ୍ୱପାତନ, ବାଷ୍ପୀକରଣ କରି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଅଧାତୁ? ହୀରା, ପ୍ଲାଟିନମ୍, ସୁନା, ରୂପା। ଦେଖନ୍ତୁ, କେଉଁଟା ଗୋଟେ ଅଧାତୁ? ହୀରା, ପ୍ଲାଟିନମ୍, ସୁନା, ରୂପା। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆନ୍ସର୍ ହେବ ହୀରା। ହୀରା ଗୋଟେ ଅଧାତୁ। ଠିକ୍ ଅଛି, ହୀରା ଗୋଟେ ଅଧାତୁ। ନହେଲେ ପ୍ଲାଟିନମ୍, ସୁନା, ରୂପା ଗୋଟେ ଗୋଟେ ଧାତୁ, କିନ୍ତୁ ହୀରା ହେଉଛି ଅଧାତୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିରେ ଠିକ୍? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଅଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଏ।
ଧାତୁମାନଙ୍କ ତୁଳନାରେ ଅଧାତୁ ଗୁଡ଼ିକର ସ୍ଫୁଟନାଙ୍କ ଗଳନାଙ୍କ ଅଧିକ। 15 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ତାପରେ ଦେଖନ୍ତୁ ଦେଇଛି କ'ଣ ଆଉ ଧାତୁ ଗୁଡ଼ିକ ତାପ ବିଦ୍ୟୁତ କୁପରିବାହୀ, ଠିକ୍ ଅଛି। ଏ ଠିକ୍, ଏ ଓ ବି ଠିକ୍, ତାପରେ ଏ ବି ଓ ସି, ଏ ବି ଓ ସି ଠିକ୍, ତାପରେ କୌଣସିଟା ନୁହେଁ ଆନ୍ସର୍ ଦେଇଛି। ଦେଖନ୍ତୁ ଆନ୍ସର୍ ହେବ ଆପଣଙ୍କର କୌଣସିଟା ଠିକ୍ ନୁହେଁ ହେବ, ଆନ୍ସର୍ ହେବ ଡି ହେଇଯିବ, ଠିକ୍ ଅଛି। କୌଣସି ଠିକ୍ ନୁହେଁ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉଜାନର ସମସ୍ଥାନିକ ନୁହେଁ? ଦେଖନ୍ତୁ କେଉଁଟା ଉଜାନର ସମସ୍ଥାନିକ ନୁହେଁ? ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ହେଲିୟମ୍। 16 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ହେଲିୟମ୍, ଠିକ୍ ଅଛି। ଉଜାନର ସମସ୍ଥାନିକ ହେଉଛି ହେଲିୟମ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ କଠିନ ଧାତବ ମୌଳିକ ନୁହେଁ? କେଉଁଟା ଏକ କଠିନ ଧାତବ ମୌଳିକ ନୁହେଁ? ସୁନା, ପାରଦ, ମାଗ୍ନେସିୟମ୍, ତାପରେ ସୀସା। ଦେଖ 17 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ପାରଦ, ଠିକ୍ ଅଛି। ଏଇଟା ଗୋଟେ ଅଧାତୁ, ଠିକ୍ ଅଛି, ଏଇଟା କଠିନ ଧାତବ ମୌଳିକ ପଦାର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗ୍ଲୁକୋଜ ଯୌଗିକର ମୌଳିକ ନୁହେଁ? ଦେଖନ୍ତୁ କେଉଁଟା ଗ୍ଲୁକୋଜ ଯୌଗିକର ମୌଳିକ ନୁହେଁ? କାର୍ବନ, ଯବକ୍ଷାରଜାନ, ଉଦଜାନ ଆଉ ଅମ୍ଳଜାନ। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଯବକ୍ଷାରଜାନ, ଠିକ୍ ଅଛି। ଆନ୍ସର୍ ହେବ ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଧାତୁର ଧର୍ମ ନୁହେଁ? ଔଜ୍ଜ୍ୱଲ୍ୟତା, ନମନୀୟତା, ଭଙ୍ଗୁରତା ଆଉ ତାପ ସୁପରିବାହୀ। ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଭଙ୍ଗୁରତା, ଠିକ୍ ଅଛି। ଆପଣଙ୍କର ଧାତୁର ଧର୍ମ ନୁହେଁ କେଉଁଟା? ଭଙ୍ଗୁରତା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଦୁଇ ପରମାଣୁ ବିଶିଷ୍ଟ ଅଣୁ? ଦେଖନ୍ତୁ କେଉଁଟା ଏକ ଦୁଇ ପରମାଣୁ ବିଶିଷ୍ଟ ଅଣୁ? ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ଉପରୋକ୍ତ ସମସ୍ତ। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଉଜାନ ବି ହେବ, ଯବକ୍ଷାରଜାନ ମଧ୍ୟ ହେବ ଆଉ ଅମ୍ଳଜାନ ମଧ୍ୟ ହେବ, ଠିକ୍ ଅଛି। ଆପଣଙ୍କ ସବୁ ଯାକ ଗୋଟେ ଗୋଟେ ଦୁଇ ପରମାଣୁ ବିଶିଷ୍ଟ ଅଣୁ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ ତାକୁ ଆମେ କ'ଣ କହିଥାଉ? ଯେଉଁ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ ତାକୁ ଆମେ କ'ଣ କହିଥାଉ? ଆଇସୋବର, ଆଇସୋଟୋନ୍, ଆଇସୋଟୋପ୍, କୌଣସିଟା ନୁହେଁ, ଠିକ୍ ଅଛି। 21 ନମ୍ବର ଆନ୍ସର୍ କେଉଁଟା ଦେଖନ୍ତୁ, ଆନ୍ସର୍ ହେବ ଆଇସୋଟୋପ୍ କହିବା ତାକୁ, ହେଲା। ଯେଉଁ ମୌଳିକର ଏକାଧିକ ପ୍ରକାର ପରମାଣୁ ଥାଏ ତାକୁ ଆମେ ଆଇସୋଟୋପ୍ କହିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଧାତୁ ବାୟୁ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହୁଏ? ଦେଖନ୍ତୁ ନିମ୍ନଲିଖିତ କେଉଁ ଧାତୁ ବାୟୁ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହୋଇଥାଏ? Calcium, aluminium, magnesium, sodium. 22 number question answer ହେବ ଆପଣଙ୍କର ସୋଡ଼ିୟମ୍, ଠିକ୍ ଅଛି। ସୋଡ଼ିୟମ୍ ଯଦି ଆପଣଙ୍କ ଆସୁଛି ବାୟୁ ସଂସ୍ପର୍ଶରେ ତାହେଲେ ସେଟା ବିସ୍ଫୋରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଦେଖନ୍ତୁ ଆମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଗୋଟିଏ, ତିନିଟି, ଦୁଇଟି, ଚାରିଟି ଦେଇଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଚାରିଟି ଅଣୁ ଥାଏ ଆମୋନିଆରେ, ଠିକ୍ ଅଛି। ଚାରିଟି ପରମାଣୁ ଥାଏ ଆମୋନିଆ ଅଣୁରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପଦାର୍ଥ ଦୁଇଟି ମଧ୍ୟରେ ମିଶ୍ରଣ ଘଟିବ ନାହିଁ? ଦେଖନ୍ତୁ କେଉଁ କେଉଁ ପଦାର୍ଥ ମଧ୍ୟରେ ମିଶ୍ରଣ ଘଟିବ ନାହିଁ? ଉଦଜାନ ଅମ୍ଳଜାନ, ଅମ୍ଳଜାନ ଜଳ, ଚିନି ଦାନା ଜଳ, ଲୁଣ ଓ ବାଲି। ଦେଖନ୍ତୁ ଆନ୍ସର୍ 24 ନମ୍ବର କେଉଁଟା ଆନ୍ସର୍ ହେବ? ଲୁଣ ଓ ବାଲି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଚିନି ଆପଣ ଜଳ ମିଶ୍ରଣ ହୋଇଯିବ, ଅମ୍ଳଜାନ ସହିତ ଜଳ ବି ମିଶ୍ରଣ ହୋଇଯିବ, ଉଦଜାନ ସହିତ ଅମ୍ଳଜାନ ମିଶ୍ରଣ ହୋଇଯିବ, କିନ୍ତୁ ଲୁଣ ସହିତ ବାଲିର ମିଶ୍ରଣ ହେବ ନାହିଁ, ଠିକ୍ ଅଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଧାତୁ ଧାତୁ ପରି ଚିକଚିକ୍ କରେ? ଦେଖନ୍ତୁ କେଉଁ ଅଧାତୁ ଧାତୁ ପରି ଚିକଚିକ୍ କରେ? Graphite, sulphur, chlorine, phosphorus. 25 number question କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଗ୍ରାଫାଇଟ୍, ଠିକ୍ ଅଛି। ଗ୍ରାଫାଇଟ୍ ଆପଣ ଚିକଚିକ୍ କରିଥାଏ, ଧାତୁ ଏ ଧାତୁ କିନ୍ତୁ ଧାତୁ ଭଳିଆ ଚିକଚିକ୍ କରିଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗୋଲିଆ ନଦୀ ପାଣିକୁ ପରିଷ୍କାର କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇପାରେ? ଦେଖନ୍ତୁ ଗୋଲିଆ ନଦୀ ପାଣିକୁ ପରିଷ୍କାର କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇପାରେ? ଉର୍ଦ୍ଧ୍ୱପାତନ, ପରିସ୍ରବଣ, ପାତନ, ଆପ୍ରସଣ। 26 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ପରିସ୍ରବଣ, ଠିକ୍ ଅଛି। ଆପଣ ପରିସ୍ରବଣ ପ୍ରଣାଳୀ ଅବଲମ୍ବନ କରିକିରି ଗୋଲିଆ ନଦୀ ପାଣିକୁ ପରିଷ୍କାର କରିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ସମଜାତୀୟ ମିଶ୍ରଣ ଉଦାହରଣ? ଦେଖନ୍ତୁ ରକ୍ତ, ଏଲୋଏ, ମୂତ୍ର, ଉପରୋକ୍ତ ସମସ୍ତ। କେଉଁଟା ଗୋଟିଏ ସମଜାତୀୟ ମିଶ୍ରଣ ଉଦାହରଣ? 27 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ରକ୍ତ ହେବ, ମୂତ୍ର ହେବ, ଏଲୋଏ ହେବ, ଠିକ୍ ଅଛି। ଆପଣ ଉପରୋକ୍ତ ସମସ୍ତ ହେବ, ରାଇଟ୍ ଆନ୍ସର୍ ଡି ହେଇଯିବ। ସମସ୍ତ ଗୋଟେ ସମଜାତୀୟ ମିଶ୍ରଣ, ସବୁ ଯାକ ଗୋଟେ ସମଜାତୀୟ ମିଶ୍ରଣ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ପ୍ରକାର, ହଁ, କେଉଁଟି ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ ନୁହେଁ? ଦେଖନ୍ତୁ ଅମ୍ଳଜାନ, ଯବକ୍ଷାରଜାନ, ଜଳ, କୌଣସି ନୁହେଁ। ଦେଖନ୍ତୁ କେଉଁ ପ୍ରକାର ପରମାଣୁ ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ ନୁହେଁ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ଆନ୍ସର୍ ହେବ ଜଳ, ଠିକ୍ ଅଛି। ଆପଣଙ୍କ ଏଠି ଆପଣ ଦୁଇଟା ଯେଉଁ ପରମାଣୁ ନେଇକି ଗଠିତ ଜଳ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପାଣିରେ ଅଦ୍ରବଣୀୟ? ଦେଖନ୍ତୁ କେଉଁଟା ପାଣିରେ ଅଦ୍ରବଣୀୟ? ଚିନି, ଲୁଣ, କାଲିବଟିକା, ଅଙ୍ଗାର ଗୁଣ୍ଡ। ଦେଖନ୍ତୁ କେଉଁଟା ପାଣିରେ ଅଦ୍ରବଣୀୟ, କେଉଁଟା ପାଣିରେ ଆମର ଦ୍ରବଣୀୟ ହୁଏ ନାହିଁ? ଚିନି, ଲୁଣ ହେଇଯାଏ। ତାପରେ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ଦେଖନ୍ତୁ କାଲିବଟିକା ବି ଆମର ହୋଇଯାଏ, କିନ୍ତୁ ଅଙ୍ଗାର ଗୁଣ୍ଡ ଆପଣଙ୍କର ପାଣିରେ ଦ୍ରବଣୀୟ ହୁଏ ନାହିଁ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଦିଆସିଲି କାଠିରେ ବାରୁଦରେ ମୁଖ୍ୟତଃ କ'ଣ ଥାଏ? ଦେଖନ୍ତୁ ଦିଆସିଲି କାଠିରେ ବାରୁଦରେ ଆମେ କ'ଣ ଥାଏ? Sulphur, phosphorus, manganese, sodium. ଦେଖନ୍ତୁ ଦିଆସିଲି କାଠିର ବାରୁଦରେ ମୁଖ୍ୟତଃ କ'ଣ ଥାଏ? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଫସ୍ଫରସ୍ ଥାଏ। ଠିକ୍ ଅଛି, ଆନ୍ସର୍ ହେବ ଫସ୍ଫରସ୍। ନେକ୍ସଟ କ୍ୱେଶ୍ଚନ୍, ଧାତୁର ପ୍ରସାରଣ ହେବା ଗୁଣକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଧାତୁର ପ୍ରସାରଣ ହେବା ଗୁଣକୁ ଆମେ କ'ଣ କହିଥାଉ? ଔଜ୍ଜ୍ୱଲ୍ୟତା, ନମନୀୟତା, ତାପରେ ପରିବାହିତା, ଭଙ୍ଗୁରତା। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ବି, ନମନୀୟତା ହେବ right answer. Next question, dynamite ପ୍ରସ୍ତୁତରେ କେଉଁ ଧାତୁ ବ୍ୟବହାର କରାଯାଏ? ଦେଖନ୍ତୁ, ଡିନାମାଇଟ୍ ପ୍ରସ୍ତୁତରେ କେଉଁ ଧାତୁ ବ୍ୟବହାର କରାଯାଏ? Magnesium, sodium, calcium, aluminium. 32 number question କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସୋଡ଼ିୟମ୍। ଠିକ୍ ଅଛି, ଡିନାମାଇଟ୍ ପ୍ରସ୍ତୁତରେ ଆମେ ସୋଡ଼ିୟମର ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଲଗା? ଦେଖନ୍ତୁ, ସିଜିୟମ୍, ପାରଦ, ବ୍ରୋମିନ୍, ଗେଲିୟମ୍। ଦେଖନ୍ତୁ, 33 ନମ୍ବର ଆନ୍ସର୍ କେଉଁଟା ହେବ? 33 ନମ୍ବର ଆନ୍ସର୍ ହେବ ବି। ଠିକ୍ ଅଛି, ପାରଦ ଅଲଗା ହେଇଯିବ। ଠିକ୍ ଅଛି, ସିଜିୟମ୍, ବ୍ରୋମିନ୍, ଗେଲିୟମ୍ ଅଲଗା, କିନ୍ତୁ ପାରଦ ବି ଅଲଗା ହେଲା, ପାରଦ ସବୁଠୁ ଅଲଗା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ତୁତିଆର ରାସାୟନିକ ନାମ କ'ଣ? ଦେଖନ୍ତୁ, ତୁତିଆର ରାସାୟନିକ ନାମ କ'ଣ? Ferrous sulphate, ammonium chloride, copper sulphate, potassium nitrate. 34 number question answer ହେବ ଆପଣଙ୍କର କପର ସଲଫେଟ୍। ଠିକ୍ ଅଛି, ତୁତିଆର ରାସାୟନିକ ନାମ ହେଉଛି କପର ସଲଫେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ଦେଖନ୍ତୁ, କେଉଁଟା ଗୋଟେ ଉଦ୍ବାୟୀ ପଦାର୍ଥ? ଲୁଣ, ଗନ୍ଧକ କର୍ପୂର, ଖାଇବା ସୋଡ଼ା ଆଉ ଚୂନ। ଦେଖନ୍ତୁ, କେଉଁଟା ଆନ୍ସର୍ ହେବ? ଏନ୍ତା ଉଦବାୟୀ ପଦାର୍ଥ କେଉଁଟା? 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣ ଗନ୍ଧକ କର୍ପୂର। ଠିକ୍ ଅଛି, ଗନ୍ଧକ କର୍ପୂର ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ। ଫ୍ରେଣ୍ଡସ୍, ଏ ଥିଲା କିଛି କ୍ୱେଶ୍ଚନ୍, ଆଉ ଭିଡ଼ିଓ ଲମ୍ବା ହେଇଯିବ, କାଲି ଆପଣ ପୁଣି ଡିସ୍କସନ୍ କରିବା next question. I Hope video ଆପଣ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣଙ୍କୁ ନୂଆ ଅପଡ଼େଟ୍ ପହଞ୍ଚି ପାରିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, thank you.